ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ଉଦଯାପିତ ହେଲା ନୂଆ ଓ କନ୍ଦରପୁର କଲେଜରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପରିପ୍ରେକ୍ଷୀରେ ରାଜ୍ୟ ସରକାରଙ୍କ ନୂଆ ଓ କାର୍ଯ୍ୟକ୍ରମ ଆଧାରରେ କଟକ ଜିଲ୍ଲା କଟକ ସଦର ବ୍ଲକ ଅନ୍ତର୍ଗତ କନ୍ଦରପୁର କଲେଜର ଓଡ଼ିଆ ବିଭାଗ ପକ୍ଷରୁ ଓଡ଼ିଆ ଭାଷା ସାହିତ୍ୟ ଓ ଜଗନ୍ନାଥ ସଂସ୍କୃତି ଆଲୋଚନା ଚକ୍ର ଓ ସାହିତ୍ୟ ପ୍ରତିଯୋଗୀ ଉଦଯାପିତ ହୋଇଯାଇଛି। ଓଡ଼ିଆ ବିଭାଗର ମୁଖ୍ୟ ଅଧ୍ୟାପିକା ବିଷ୍ଣୁପ୍ରିୟା ରାଉତରାୟଙ୍କ ପୌରୋହିତ୍ୟରେ ଆୟୋଜିତ ଏହି ଉଦଯାପନୀ ଦିବସରେ ବିଶ୍ୱଭାରତୀ ବିଶ୍ୱବିଦ୍ୟାଳୟ ଶାନ୍ତି ନିକେତନର ଓଡ଼ିଆ ବିଭାଗର ଅବସରପ୍ରାପ୍ତ ପ୍ରଫେସର ଡକ୍ଟର ବୈଷ୍ଣବ ଚରଣ ସାମଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଜ୍ୟ ସରକାରଙ୍କ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର କରୁଥିବାରୁ ସରକାରଙ୍କୁ ଧନ୍ୟବାଦ ଜଣାଇବା ସହ ଜଗନ୍ନାଥ ସଂସ୍କୃତି ଉପରେ ବିସ୍ତୃତ ଭାବେ ଆଲୋକପାତ କରି ଏନ୍ତୁଡ଼ିଶାଳରୁ ଜୁଇ ପର୍ଯ୍ୟନ୍ତ ଜଗନ୍ନାଥ ସଂସ୍କୃତି ବ୍ୟାପିଛି ବୋଲି କହିଥିଲେ।
ଜୟ ଜଗନ୍ନାଥ। ସମସ୍ତଙ୍କୁ ଆଜି ନୂଆ ଓ ଯୁବ ଓଡ଼ିଶା, ନବୀନ ଓଡ଼ିଶା ଅନ୍ତର୍ଗତ।
ଅଧ୍ୟାପିକା ଡକ୍ଟର ନମିତା ପଟ୍ଟନାୟକଙ୍କ ସଂଯୋଜନାରେ ଆୟୋଜିତ ଏହି ଉତ୍ସବରେ ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ଓଡ଼ିଆ ଅଧ୍ୟାପକ ଅଭୟ କୁମାର ବାରିକ, ସମ୍ମାନିତ ଅତିଥି ଭାବେ କଲେଜ ଅଧ୍ୟକ୍ଷା ପ୍ରାଧ୍ୟାପିକା ପ୍ରଣତି ପଟ୍ଟନାୟକ, ପ୍ରଶାସନିକ ଅଧିକାରୀ ଡକ୍ଟର ସ୍ମିତା ମହାନ୍ତି, ପ୍ରାଧ୍ୟାପକ ଡକ୍ଟର ଅଲେଖ ଚନ୍ଦ୍ର ସାହୁ ପ୍ରମୁଖ ଯୋଗଦେଇ ଜଗନ୍ନାଥ ସଂସ୍କୃତି ଉପରେ ଆଲୋକପାତ କରିଥିଲେ।
ଛିଡ଼ା ହେଇଛନ୍ତି ହୃଦୟ ଆମେ ଦେଖୁଛୁ ଜଗନ୍ନାଥ ଉଠୁନି। ଓ ଗଜପତି ଆସିଲେ ଶୁଣିକି ଦୌଡ଼ି ଦୌଡ଼ିକି ଆସିଲେ, କହିଲେ, କାଳିଆ ତୁ ଚାଲେ, ବାପା ଚାଲେ, ଧନ ଉଠେଉଛି। ଜଗନ୍ନାଥ ହାଲୁକା ଭଳିଆ ଉଠି ଚାଲିଯାଉଛନ୍ତି। ବିରୁଦ୍ଧ ଭାବୁଛି, ଓ what is this Hrudananda, what is this? Meera Jagannath ନୃତ୍ୟ କରିବେ। ଦିଟା ପର୍ବରେ ସେ ବାହାରକୁ ଆସନ୍ତି, ଗୋଟିଏ ସ୍ନାନ ଯାତ୍ରାରେ, ଗୋଟିଏ ଗୁଣ୍ଡିଚାରେ।
ଆମ କଲେଜ ପରିସରକୁ ଆମେ ସ୍ୱାଗତ କରୁଛୁ। ସାର୍ ହେଲେ ଗୋଟିଏ ଅନୁଷ୍ଠାନ। ସାର୍ ବିଭିନ୍ନ ପୁରସ୍କାରରେ ସମ୍ମାନିତ ହୋଇଛନ୍ତି। ପୁରସ୍କାର ବିଷୟରେ ମୁଁ କିଛି କହିବାକୁ ଯାଉନି, କାହିଁକି କହିଲି ତମକୁ ସାର୍ ହେଉଛନ୍ତି ଅନୁଷ୍ଠାନ। ତେଣୁ
କାର୍ଯ୍ୟକ୍ରମର ନୋଡାଲ ଅଫିସର ଅଧ୍ୟାପିକା ବିଶ୍ୱ କଲ୍ୟାଣୀ ବେହେରା ବିବରଣୀ ପ୍ରଦାନ କରିଥିବା ବେଳେ ପ୍ରଦୀପ୍ତ କୁମାର ବିଶ୍ୱାଳ ସ୍ୱାଗତ ଭାଷଣ ଓ ଓଡ଼ିଆ ବିଭାଗର ଅଧ୍ୟାପିକା ଶୁଭସ୍ମିତା ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଶେଷରେ ନୂଆ ଓ ଅନ୍ତର୍ଗତରେ ଅନୁଷ୍ଠିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିବା ବେଳେ ଶ୍ରେଷ୍ଠ ବିବେଚିତ ହୋଇଥିବା ଛାତ୍ରୀ ମନସ୍ୱିନୀ ପଣ୍ଡାଙ୍କୁ ସ୍ୱତନ୍ତ୍ର ଭାବେ ପୁରସ୍କୃତ କରାଯାଇଥିଲା।
ରସାୟନ ବିଭାଗର ଛାତ୍ରୀ ଅଟେ। ବହୁତ ଖୁସି ଅଛି। ଏଠାରେ ସରକାରଙ୍କ ପକ୍ଷରୁ ପ୍ରଦର୍ଶିତ ସମସ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଜଗନ୍ନାଥ ସଂସ୍କୃତି ବିଷୟରେ। ସେଥିରେ କ୍ଷୁଦ୍ର ଗଳ୍ପ, ପ୍ରବନ୍ଧ, ଜିକେ ଏପରି ବହୁତ କିଛି ପ୍ରତିଯୋଗିତା ହେଇଥିଲା। ସେଥିରେ ମୁଁ ଭାଗ ନେଇକି ବହୁତ ପୁରସ୍କୃତ ମଧ୍ୟ ହେଇଛି। ସାଧାରଣ ଜ୍ଞାନ, ପ୍ରବନ୍ଧ, କବିତା ଲିଖନ ଏବଂ ବକ୍ତୃତା। ନାଇଁ, ପ୍ରତିଯୋଗିତା କରିବାଟା ବଢ଼ିଆ, ଚମ୍ପିଆନ୍ ହେବାଟା ବଡ଼ ନୁହେଁ, ତ ପ୍ରତିଯୋଗିତା କରିବାଟା ସବୁଠୁ।
ଏହି ଉଦଯାପନୀ ସଭାକୁ ଅଧ୍ୟାପିକା ଦୀପାଳି ରାଉତ, ଅଧ୍ୟାପିକା ଲକ୍ଷ୍ମୀପ୍ରିୟା ବେଉରିଆ, ଅଧ୍ୟାପକ ସିଦ୍ଧାନ୍ତ ଶେଖର ବିଶ୍ୱୋଇ, ଅଧ୍ୟାପକ ଡକ୍ଟର ଅମିୟ ରଞ୍ଜନ ନାୟକ, ଅଧ୍ୟାପକ ସଂଗ୍ରାମ କେଶରୀ ଜଗଦେବ, ଅଧ୍ୟାପକ ଏସ୍ ଚକ୍ରବର୍ତ୍ତୀ, କର୍ମଚାରୀ ଦିବ୍ୟ ଜ୍ୟୋତି ସାହୁ, ଜିତେନ୍ଦ୍ର ସାହୁ, ବୈଦ୍ୟନାଥ ପଣ୍ଡା, ସଂଗ୍ରାମ ବେହେରା ପ୍ରମୁଖ ସହଯୋଗ କରିଥିଲେ।
ଅବସରପ୍ରାପ୍ତ ପ୍ରଫେସର, ବିଶ୍ୱଭାରତୀ ଶାନ୍ତିନିକେତନ, ଚଉଳିଆଗଞ୍ଜ, କଟକରେ ରହୁଛି।
ଆଜି ଉଦଯାପନୀ ଉତ୍ସବରେ ଆପଣ ଯୋଗ
କନ୍ଦର ମହାବିଦ୍ୟାଳୟକୁ ଆଜି ଉଦଯାପନ ଉତ୍ସବରେ ମୁଁ ଯୋଗ ଦେଇ ନିଜକୁ ଗଭୀର ଆନନ୍ଦ ଅନୁଭବ କରୁଛି। ମୁଁ ଅନୁଭବ କଲି ଏ ମହାବିଦ୍ୟାଳୟର ଅନ୍ତର୍ନିହିତ ସୌନ୍ଦର୍ଯ୍ୟଟି ମୋତେ ମୁଗ୍ଧ କରିଛି, ଗଛ ବୃକ୍ଷ ସବୁଗୁଡ଼ିକ, କିନ୍ତୁ ବାହାରଟା ହେଇନାହିଁ। ଏଥିପାଇଁ ଏ ମହାବିଦ୍ୟାଳୟର ଅଧ୍ୟକ୍ଷ ହୁଅନ୍ତୁ, ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ସରକାର ହୁଅନ୍ତୁ, ଧ୍ୟାନ ଦେବେ ବୋଲି ମୁଁ ନିବେଦନ କରୁଛି। ମୁଁ ଆଜି ଏଇ ଜୀବନ୍ତ ସଞ୍ଜ ଅର୍ଥାତ୍ ସାମ୍ବାଦିକମାନଙ୍କ ସମ୍ମୁଖରେ କଥା କହୁଛି ଯେ ଏ ଶିକ୍ଷାୟତନର ଶିକ୍ଷାର ବିକାଶ ହେଉ, ଶିକ୍ଷା ମୁକ୍ତ ହେଉ ଓ ଶିକ୍ଷା ପିଲାମାନଙ୍କ ଭିତରେ ଗୋଟେ ମାନବିକ ଭାବ ସୃଷ୍ଟି କରୁ, ଦେଶ ପ୍ରତି ସୃଷ୍ଟି କରୁ, ବିଶ୍ୱବୋଧ ସୃଷ୍ଟି କରୁ, ସେମାନେ ମଣିଷ ହୁଅନ୍ତୁ। ଏଇ ଦୃଷ୍ଟିରୁ ଶିକ୍ଷା ହେଲେ ଭଲ ହେବ। ଏହା ହିଁ ମୋର।
ଆଉ
ଧନ୍ୟବାଦ।
ବିଭାଗୀୟ ମୁଖିଆ, ଓଡ଼ିଆ ବିଭାଗ, ଆଉ ଏଇସବୁ ନୂଆ ଓ କାର୍ଯ୍ୟକ୍ରମର ସଂଯୋଜିକା ଅଛି।
ଆଜି
ଉଦଯାପନ ଉତ୍ସବରେ ସରକାରଙ୍କର ଗୋଟେ ଭଲ ଜଗନ୍ନାଥ ଚେତନା, ଜଗନ୍ନାଥ ସଂସ୍କୃତି ପିଲାମାନଙ୍କ ଭିତରେ ଟିକେ ସର୍ବାଗ୍ରେ ପ୍ରସାରିତ ହେଉଛି। ସେଥିପାଇଁ ଆମେ ନିଜକୁ ଖୁବ୍ ଖୁସି ଅନୁଭବ କରୁଛୁ। ଯାହା ହଉ, ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ହେଉଛି। ପିଲାମାନେ ମଧ୍ୟ ଏଥିରୁ ବହୁତ କଥା ଶିଖିଛନ୍ତି। ଆମର ସାର୍ ଆସିଥିଲେ, ଆମର ଅମର ଗୁରୁ ବୈଷ୍ଣବ ଚରଣ ସାମଲ ସାର୍ ଆସିଥିଲେ, ଆଉ ଜଟଣୀ କଲେଜର ପ୍ରିନ୍ସିପାଲ ଅଭୟ କୁମାର ବାରିକ ସାର୍ ଆସିଥିଲେ। ଯାହା ହଉ, ପିଲାମାନଙ୍କୁ ସେ ବହୁତ ସୁନ୍ଦର ବାର୍ତ୍ତା ଦେଇଛନ୍ତି। ସଂସ୍କୃତି ଚେତନା ସମସ୍ତଙ୍କ ଭିତରେ ଜାଗ୍ରତ ହଉ। ଭଲ ଲାଗୁଛି, ପିଲାମାନଙ୍କ ସହିତ ବହୁତ ଭଲ ଲାଗିଲା। ଗୋଟେ ସୁନ୍ଦର ପ୍ରୟାସ ସରକାରଙ୍କର। ଠିକ୍ ଅଛି ଆଜ୍ଞା।
ପ୍ରଣତି ପଟ୍ଟନାୟକ, ଅଧ୍ୟକ୍ଷା, କନ୍ଦରପୁର କଲେଜ। ସରକାରଙ୍କ ସ୍ୱାଗତଯୋଗ୍ୟ ପଦକ୍ଷେପ, ଯେଉଁଥିରେ କି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଆମର ସାହିତ୍ୟ ଓ ଜଗନ୍ନାଥ ସଂସ୍କୃତି ଉପରେ ପିଲାମାନଙ୍କ ଭିତରେ ଆମେ ସଚେତନତା ସୃଷ୍ଟି କରିପାରିଛୁ ଏବଂ ପିଲାଙ୍କର ଏଥିରେ ଆଗ୍ରହ ମଧ୍ୟ ବୃଦ୍ଧି ପାଇଛି, ଯାହାଦ୍ୱାରା କି ତାଙ୍କର ଭବିଷ୍ୟତରେ ଏଇ ଜିନିଷ ଗୁଡ଼ିକ ତାଙ୍କର ଲାଗିପାରିବ ଏବଂ ଭବିଷ୍ୟତରେ ସେମାନେ ଜଗନ୍ନାଥଙ୍କ ପ୍ରତି ତାଙ୍କର ବିଶ୍ୱାସ ବଢ଼ିବ ଏବଂ ସେମାନଙ୍କର ଭବିଷ୍ୟତ ଉଜ୍ଜଳମୟ ହେବ ବୋଲି ମୁଁ ଆଶା କରୁଛି।
କଟକରୁ ଦେବେନ୍ଦ୍ର ସେଠୀଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।